ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଆମର କୋଣାର୍କ ମନ୍ଦିର ଭିତରେ ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ମତଲବ ଖାଲି ସ୍ୱେଟିଂ ହେଉଛି, ଡ୍ରେସ୍ ଫ୍ରେସ୍ ଓଦା ହେଇଗଲାଣି। ମତଲବ ଆଜି ବହୁତ ହିଁ ଖରା ହେଉଛି, ସନଲାଇଟ୍ଟା ବହୁତ ହି। ଯେହେତୁ କୋଣାର୍କ ମନ୍ଦିର ସନ୍ ଟେମ୍ପଲ୍ ବୋଲି କୁହାହୁଏ, ଏଇଟା ଆପଣଙ୍କର ସନଲାଇଟ୍ଟା ଫାଷ୍ଟ ପଡ଼େ, ଆପଣମାନେ ଜାଣିଛନ୍ତି। ତ ଫାଷ୍ଟ ଆଣ୍ଡ ଲାଷ୍ଟ ଏଠି ହିଁ ପଡ଼ିଥାଏ, ତ ସେଥିପାଇଁ ବହୁତ ଜୋରରେ ସନଲାଇଟ୍ ଆସୁଛି ଆଣ୍ଡ ଡ୍ରେସ୍ ପୁରା ଓଦା ହେଇଗଲାଣି। ଏଇଟା ହେଉଛି କୋଣାର୍କର ମାର୍କେଟ। ବାହାରେ ଆପଣଙ୍କର ଗେଟ୍ ବାହାରେ ଏଠି ସବୁ ଜିନିଷ ଅଛି, ମାର୍କେଟ ସବୁ ବସିଛି ଏ ଟାଇପ୍ର ସବୁ କିଛି ଆପଣଙ୍କୁ ଖାଇବା ପାଇଁ ମିଳିବ। ଆଉ ନୂଆ ନୂଆ ଜିନିଷ, କିଛି ଇଣ୍ଟରେଷ୍ଟିଂ ଜିନିଷ, ଆର୍ଟିଫିସିଆଲ ଜିନିଷ ଆଉ ଆପଣଙ୍କର ହ୍ୟାଣ୍ଡମେଡ଼୍ ଜିନିଷ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଦେଖିବା ପାଇଁ ମିଳିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବହୁତ କିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଯେମିତିକି ଆପଣମାନେ ଚିକେନ୍ ପକୋଡ଼ା ଦେଖିଛନ୍ତି, ଆପଣମାନେ ଚିଲି ପକୋଡ଼ା, କୋବି ପକୋଡ଼ା ଦେଖିଛନ୍ତି, ବଟ୍ ଆପଣମାନଙ୍କୁ ଆଜି ମାଛ ପକୋଡ଼ା ଦେଖିବା ପାଇଁ ମିଳିବ। ତ ଏପଟେ ଦେଖନ୍ତୁ ଆପଣମାନଙ୍କର ଏଇଟା ହେଉଛି ପହଳା ମାଛ, ଆଉ ଏପଟେ ବି ସମୁଦ୍ର ମାଛ ଗୋଟେ କ'ଣ ରହିଛି ଏଇଟା ମୁଁ ଜାଣିନି। ଆଉ ଏପଟେ ଆପଣଙ୍କର ଛୋଟ ସାଇଜ୍ ଚିଙ୍ଗିଡ଼ି ରହିଛି, ଆଉ ଏପଟେ ଟିକେ ଅକ୍ଟୋପସ୍ ଟାଇପ୍ର ରହିଛି, ଆଉ ଗୋଟେ ଆପଣମାନଙ୍କର ବଡ଼ ବଡ଼ ଚିଙ୍ଗିଡ଼ି, ଆଉ ଗୋଟେ ହେଉଛି ଆପଣଙ୍କର ସ୍ପେଶାଲ କଙ୍କଡ଼ା ଫ୍ରାଏ, ଯେଉଁଟାକି ଆମର ପୁରୀର ସ୍ୱର୍ଗଦ୍ୱାର ସି ବିଚ୍ରେ ମିଳୁଛି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଆଉ ଆପଣମାନେ ଯେମିତିକି ଦେଖିଲେ, ଏଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କର ଜଣକାର ନା ଜଣକାର, କାହାରି ନା କାହାରି ସବୁ ଜଳୁଥାଏ। ଏଠାରେ କେବେ ଫାଙ୍କା ରୁହେନି। ଆଉ ଭଗବାନ କହି ଆସିଛନ୍ତି, ସ୍ୱର୍ଗଦ୍ୱାରରେ ଯେଉଁମାନେ ବି ଶବ ସତ୍କାର ହୁଅନ୍ତି ତାଙ୍କର ଆତ୍ମାକୁ ଶାନ୍ତି ମିଳେ। ସେଥିପାଇଁ ପ୍ରାୟ ପୁରୀର କିମ୍ବା ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ତାଙ୍କର ଶବ ସତ୍କାର ଏଇ ଆପଣମାନଙ୍କର ଏଇଠି ହିଁ କରନ୍ତି, ସ୍ୱର୍ଗଦ୍ୱାରରେ ହିଁ କରନ୍ତି। ଆଉ ଲାଇଫ୍ରେ ଗର୍ବ କରିବା କଥା ନାହିଁ ୟାର, ଆଜି ଅଛି କାଲି ନାହିଁ। ମତଲବ ଗର୍ବ ଅହଙ୍କାର କରିବା କିଛି ନାହିଁ। ସମସ୍ତଙ୍କ ସହିତ ମିଶିକି ରହିଲେ ହିଁ ଆମେମାନେ ବେଟର୍ ହେଇପାରିବା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେବାକୁ ଯାଉଅଛି ବାରିପଦା ଟୁ ପୁରୀକୁ, କାହିଁକିନା ଆମେମାନେ ଦର୍ଶନ କରିବା ପାଇଁ ଯାଉଛୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଷ୍ଟେସନ୍ ପହଞ୍ଚିଗଲେ ଆଣ୍ଡ ଆମର ଜର୍ଣ୍ଣି ଷ୍ଟାର୍ଟ ହୁଏ ଏଠୁ ବାରିପଦା ଟୁ ପୁରୀ। ତ ଚାଲ, ଟ୍ରେନ୍ ବି ବର୍ତ୍ତମାନ ଆସିଗଲାଣି। ପଛପଟେ ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ଆସୁଛି। ତ ଚାଲନ୍ତୁ।
ସୋ ଫାଇନାଲି ଟ୍ରେନ୍ଟି ଛାଡ଼ିଦେଲାଣି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ହି ହ୍ୟାପି ଅଛି, because ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ପୁରୀକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ପୁରୀ ଷ୍ଟେସନ୍ ପହଞ୍ଚିଗଲେଣି। ତ ସକାଳେ 5ଟା ବେଳେ ଟ୍ରେନ୍ ଧରିଥିଲେ, ଏବେ ବର୍ତ୍ତମାନ ହେଇଛି 11ଟା 40-45 ପାଖାପାଖି। ଆଉ ଟ୍ରେନ୍ ଟ୍ରାଭେଲଟା ବହୁତ ମତଲବ ବୋରିଂ ଥିଲା, ଟିକେ ବସି ବସିକା ଥକା ଲାଗୁଥିଲା, ବଟ୍ ଯାହା ବି ଆମେ ଡେଷ୍ଟିନେସନ୍ ପହଞ୍ଚି ଲାଗୁଛି, ପହଞ୍ଚି ଯାଇଛୁ, ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୀର ଷ୍ଟେସନ୍।
ତ ମୁଁ ଯେମିତି ହିଁ ପୁରୀ ଷ୍ଟେସନକୁ ପହଞ୍ଚିଲି, ମୋ ହାର୍ଟ ବିଟ୍ ଜୋରରେ ଧକ୍ ଧକ୍ ହେଲାଣି, because first time ପୁରୀକୁ ଆସିଛି ଆଣ୍ଡ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଷ୍ଟେସନରେ କେତେ ସାରା ଲୋକ ଅଛନ୍ତି, ସମସ୍ତେ ରେଷ୍ଟ ନେଉଛନ୍ତି, ତାଙ୍କ ଟ୍ରେନ୍ ଆସିଲେ ସେମାନେ ଯିବେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲେ ପୁରୀକୁ ଆଉ ଆମର ରୁମ୍ ବି ଚେକ୍ ଇନ୍ ହେଇଗଲା। ରୁମ୍ଟା ଆପଣମାନଙ୍କୁ ପରେ ଦେଖେଇବି। ଆଣ୍ଡ ବର୍ତ୍ତମାନ ଆମେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ ସି ବିଚ୍ ଆଡ଼କୁ। ଆଉ ଆଜି କେମିତି ଲାଗୁଛି କହ ଆସିକି?
ବହୁତ ମସ୍ତ ଲାଗୁଛି, ବହୁତ ମଜା ଲାଗୁଛି।
ହଁ, ଆଉ ଆଗପଟେ ଦେଖୁଛନ୍ତି, ଏପଟେ ଆପଣଙ୍କର ସି ବିଚ୍ ରୋଡ଼ ଯାଇଛି, ଗୋଲ୍ଡେନ୍ ବିଚ୍ ଅଛି, ଆପଣଙ୍କର ସ୍ୱର୍ଗଦ୍ୱାର ବିଚ୍ ଅଛି। ଆମେ ସେପଟକୁ ବର୍ତ୍ତମାନ ଯାଉଛୁ। ଆଉ ସକାଳୁ ଆମେ କିଛି ଖାଇନୁ, ଯାହା ଆମେ ଟ୍ରେନ୍ରେ ଖାଇଥିଲେ, ସମୋସା ଖାଇଥିଲେ, ଆଉ ଯାହା ପାଣି ପିଇକି ବଞ୍ଚିଛୁ। ଆଉ ଟାଇମ୍ ଏପ୍ରକ୍ସ ହେଇଗଲେ ବର୍ତ୍ତମାନ ଏବେ 12ଟା ପାଖାପାଖିରେ। ତ ଆଗକୁ ଦେଖିବା ଆଗରେ କ'ଣ ହୋଟେଲ୍ ଅଛି, କିଛି ଖାଇବା। ଆଜି ତ ପୁଣି ଜଗନ୍ନାଥଙ୍କ ଦର୍ଶନ କରିବାର ଅଛି। ଆଉ ଭାବୁଥିଲେ କି ଆଜି ହିଁ ଯିବା ଆମର ଯେଉଁ କୋଣାର୍କ ମନ୍ଦିର, ବଟ୍ ଆଜି ଯାଇ ହେବନି ଭଳିଆ ଲାଗୁଛି, କାହିଁକିନା ଟାଇମ୍ ଆମ ପାଖରେ ହେବନି। ତ ସେଇଟା କାଲି ପ୍ଲାନିଂ କରାହେଇଛି, କାଲି ଯିବା। ଆଜି ଖାଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ପୁରୀ ସି ବିଚ୍ ବୁଲିବା। ତ ଚାଲନ୍ତୁ ବିଚ୍ ଆଡ଼କୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲେ ହେଉଛି ସି ବିଚ୍କୁ। ଆଉ ପଛପଟେ ଦେଖିପାରୁଥିବେ ବିଚ୍ର କିଛି ନଜାରା। ଆଉ ଏପଟେ ଦେଖନ୍ତୁ ଆପଣଙ୍କର ପୁରା ସି ବିଚ୍, ଏଇଟା ଆପଣଙ୍କର ପୁରୀର ଚନ୍ଦ୍ରଭାଗା ସି ବିଚ୍। ବହୁତ ଲୋକ ଅଛନ୍ତି ଆଉ ହାବା ବହୁତ ଜୋରେ ଆସୁଛି। ଏପଟେ ଆପଣଙ୍କର ଯେତିକି ଗେଷ୍ଟ ହାଉସ୍, ହୋଟେଲ ରୁମ୍ ସବୁ ଯାକ ଅଛି ଏପଟେ। ଆଉ ଏପଟେ ଆମର ସବୁ ଲୋକମାନେ ଅଛନ୍ତି, ଭାଇମାନେ ଗାଧଉଛନ୍ତି। ଆଉ ଏଇଟା ଦେଖନ୍ତୁ, ପୁରା ମସ୍ତ ଆମେଜିଂ ଆମର ସି ବିଚ୍, ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଗାଧୋଇବା ପାଇଁ ଏଠାରେ।
ଟୁରିଷ୍ଟ କହିଲେ ଆପଣଙ୍କର ଆମେରିକା, ମାନେ ବହୁତ ଜାଗାରୁ ଆସିଛନ୍ତି ଦେଖିବା ପାଇଁ। ବହୁତ ରୋମାଞ୍ଚକର ଦୃଶ୍ୟ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆଉ ସେପଟେ ତ ବହୁତ ହିଁ ଲୋକ ଅଛନ୍ତି, ମାନେ ବହୁତ ମଜା ଆସିଯାଉଛି। ମତଲବ ବିଚ୍ରେ ବହୁତ ହି ମଜା ଲାଗୁଛି। ଆପଣମାନେ କେବେ ଆସିଛନ୍ତି ନାହିଁ, କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ହି ମଜା ଲାଗୁଛି। ଆଉ ଯାଇ ବିଚ୍କୁ ଆସିକି କେମିତି ଲାଗୁଛି ପୁରୀ ବିଚ୍କୁ?
ମାନେ କହିଲେ ନ ସରେ, ଏତେ ଖୁସି ଲାଗୁଛି ଯେ ଆଉ ଏଠି ଯାଇତି ଘର ଯାଇତି ଇଚ୍ଛା ହଉନି, ଏଇଠି ରହିଯିବି।
ହଁ, ଘରକୁ ଯିବା ପାଇଁ ଇଚ୍ଛା ହଉନି, କାହିଁକିନା ଏତେ ବଢ଼ିଆ ଲାଗୁଛି ପୁରୀ ସି ବିଚ୍ରେ। ଦେଖନ୍ତୁ, ଲୋକମାନେ ଆସନ୍ତି, ଗାଧଉଛନ୍ତି, ପେଟଉଛନ୍ତି, ଡିଆଁ ମାରୁଛନ୍ତି। ଆଉ ଆମେମାନେ ମଧ୍ୟ ଆସିଛୁ। ଆମେମାନେ ଏବେ ଗାଧେଇବୁ କି ନା ଜାଣିନି, ବଟ୍ ବୁଲାବୁଲି କରିବୁ। ତାପରେ ଗାଧେଇ ସାରିକି ସନ୍ଧ୍ୟାବେଳେ ମେ ବି ଯାଇପାରେ ଜଗନ୍ନାଥ ମନ୍ଦିରକୁ ଯିବା ଆଉ।
ସୋ ବିଚ୍ରେ ବୁଲିବା ପାଇଁ ଅଲଗା ହିଁ ମଜା ଲାଗେ, because ନୂଆ ନୂଆ ଲୋକ, ନୂଆ ନୂଆ ଜାଗା, ବହୁତ ବଢ଼ିଆ। ଆଉ ଆପଣମାନଙ୍କର ଶାନ୍ତି ପିସଫୁଲ୍ ଜାଗା, ବହୁତ ବଢ଼ିଆ ଲାଗେ ସି ବିଚ୍ରେ ବୁଲିବା ପାଇଁ। ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି ଅଟୋ ସବାରି କରିବା ପାଇଁ, ଆପଣମାନେ ଅଟୋ ସବାରି ଅଲସୋ କରିପାରିବେ। ବହୁତ ହି କମ୍ ପ୍ରାଇସ୍ରେ ରହିଛି ଅଟୋ ସବାରି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଘୋଡ଼ା। ଯଦି ଆପଣମାନେ ଘୋଡ଼ା ରାଇଡ଼୍ କରିବା ପାଇଁ ଚାହୁଁଛନ୍ତି ସି ବିଚ୍ରେ, ତ ଆପଣମାନଙ୍କୁ 100 ଟଙ୍କା ପଡ଼ିବ, ଓନ୍ଲି ଅନ୍ 100 ଟଙ୍କା। ଆପଣମାନଙ୍କ ଭାଇ ଗାଇଡ଼ ସହିତ ପୁରା ଘୋଡ଼ାରେ ରାଇଡ଼୍ କରାଇବେ, ପୁରା ବଢ଼ିଆ ଆସେ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆସୁଛନ୍ତି ପୁରୀକୁ, ଏଇସବୁ ଜାଗା ମିସ୍ କରିବେନି। ଆପଣମାନଙ୍କର ଚନ୍ଦ୍ରଭାଗା ରହିଛି, କୋଣାର୍କ ରହିଛି, ଆପଣଙ୍କର ଧଉଳିଗିରି ରହିଛି, ଲିଙ୍ଗରାଜ, ଖଣ୍ଡଗିରି, ଉଦୟଗିରି ଆଣ୍ଡ ଆପଣଙ୍କର ନନ୍ଦନକାନନ ସବୁ ରହିଛି। ଆପଣମାନେ ଯେତେବେଳେ ଆସିବେ, ଡେଫିନେଟଲି ଏଇସବୁ ଜାଗା ଗୁଡ଼ାକ ବୁଲିକି ଯିବେ, because ଏଇଟା ଆପଣଙ୍କର ଓଡ଼ିଶାର ସୌନ୍ଦର୍ଯ୍ୟ ଆଣ୍ଡ ବହୁତ ବଢ଼ିଆ ଲାଗେ ଏଗୁଡ଼ା ସବୁ ଦେଖିବା ପାଇଁ। ଆମେ କିଛି କିଛି ଜାଗା ବୁଲିଛୁ, କିଛି କିଛି ଜାଗା ବୁଲିନୁ। ତ ଯେଉଁ ଜାଗା ବି ଆମେ ବୁଲିବୁ, ଆପଣମାନଙ୍କୁ ଦେଖେଇବୁ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିଲେ, ପୁରୀ ସମୁଦ୍ର ସି ବିଚ୍ ବୁଲିକି ଆସିଲେଣି, ବହୁତ ମଜା କଲେ। ତ ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମଟା, ଆଉ ବର୍ତ୍ତମାନ ଆମେ ଯିବା ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ତ ଆପଣଙ୍କୁ କହିଥିଲି ରୁମ୍ ଦେଖେଇବି। ଏଇଟା ହେଉଛି ଆମର ଟୁରିଷ୍ଟ ରୁମ୍, ଯୋଉଠିକି ଆମେମାନେ ଆସିକି ରହୁଛୁ। ଆଉ ଦେଖିପାରୁଥିବେ, ରୁମ୍ଟା ବହୁତ ବଢ଼ିଆ ଲାଗୁଛି, ମତଲବ ଫିନିସିଂ ବହୁତ ବଢ଼ିଆ ହେଇଛି। ଟିଭି ଅଛି, ଏସି ଅଛି, ଆଉ ଫ୍ୟାନ୍ ବି ଅଛି, ସବୁ କିଛି ଅଛି। ମାତ୍ର ଆପଣମାନଙ୍କୁ 1000 ରୁପିଜରେ ମିଳିବ। ବଟ୍ ଯେହେତୁ ଆମେ ସ୍ପନ୍ସର କରୁଛୁ ଏଇ ହୋଟେଲର, ତ ଆପଣମାନଙ୍କୁ ଟିକେ ଡିସକାଉଣ୍ଟ ମିଳିବ। ଯଦି ଆପଣମାନେ ଆମର ଭିଡ଼ିଓ ଥ୍ରୁରୁ, ଡିସ୍କ୍ରିପସନ ଥ୍ରୁରୁ ଆଉ ତାଙ୍କୁ କହିବେ, ତ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ଓକେ, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି ହୋଟେଲ, ଆପଣମାନେ ଆସିକି ଚେକ୍ ଇନ୍ କରିପାରିବେ ଯଦି ଆପଣମାନେ ଇନ୍ ଫ୍ୟୁଚର ପୁରୀକୁ ଆସୁଛନ୍ତି। ଓକେ, ତ ଲେଟ୍ କରିବାନି, ଚାଲନ୍ତୁ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା ଟାଇମରେ ଦର୍ଶନ କଲେ ରାତି ଦିନ ସବୁଦିନ ପୁରା ଆନନ୍ଦମୟ ହେଇଯିବ। ଆଉ ଆପଣମାନେ ଗୋଟେ କଥା ଜାଣିଛନ୍ତି କି ନାହିଁ, ଯେଉଁମାନେ ପୁରୀକୁ ଆସନ୍ତି ସେମାନଙ୍କୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଡାକରା ଦେଇଥାଏ। ଯେଉଁମାନଙ୍କର ଡାକରା ପଡ଼େ ସେମାନେ ହିଁ ଆସନ୍ତି। ତ thank ଗଡ୍, ଆମର ଡାକରା ପଡ଼ିଛି, ମୁଁ ଆସିଛି ଆଣ୍ଡ ମୋ ଫ୍ରେଣ୍ଡ ଅଜୟ ଆସିଛି। ଅଜୟକୁ ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ଆମେମାନେ ମହାପ୍ରଭୁଙ୍କ ଦୟାରୁ ଆସିଛୁ, ଦର୍ଶନ କରିକି ଯିବୁ ଆଉ ଆଶୀର୍ବାଦ ନେଇକି ଯିବୁ। ଆଣ୍ଡ ଆପଣମାନଙ୍କର ଆଣ୍ଡ ଆମର ଫ୍ୟାମିଲିର ଆଣ୍ଡ ଟୋଟାଲି ଭାରତବର୍ଷ ମାନଙ୍କର ଯେଉଁମାନେ ବି ଅଛନ୍ତି, ତାଙ୍କର ଶୁଭ କାମନା କରିବୁ। ଓକେ, ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲେ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ଏପଟେ ଆପଣମାନଙ୍କର ରହିଛି ମନ୍ଦିର। ଆଉ ଆମର ବହୁତ ଦିନର ଇଚ୍ଛା ଥିଲା, ବଟ୍ ଆଜି ପୂରଣ ହେଇଛି, ବହୁତ ହି ଖୁସି ଲାଗୁଛି। ଜୟ ଜଗନ୍ନାଥ।
ସୋ ଫାଇନାଲି ଆମେମାନେ ପହଞ୍ଚିଗଲୁ ଭାରତର ଚାରୋଟି ବଡ଼ ଧାମ ମଧ୍ୟରୁ ଗୋଟେ ମହାନ ଧାମ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀକୁ। ଆଣ୍ଡ ଏହି ମନ୍ଦିର ନିର୍ମାତା ହେଉଛନ୍ତି କଳିଙ୍ଗ ରାଜା ଅନନ୍ତ ବ୍ରହ୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଆପଣଙ୍କର ଚାରୋଟି ଦ୍ୱାର ରହିଛି। ପ୍ରଥମ ଦ୍ୱାର ହେଉଛି ପୂର୍ବ ଦ୍ୱାର, ସିଂହଦ୍ୱାର ନାମରେ ପରିଚିତ। ପଶ୍ଚିମ ଦ୍ୱାର ଆପଣଙ୍କର ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାର ଅଶ୍ୱ ଦ୍ୱାର। ଆଣ୍ଡ ଏହି ମନ୍ଦିରର ଉଚ୍ଚତା ହେଉଛି ଆପଣଙ୍କର 214 ଫୁଟ ବା ଆପଣଙ୍କର 65 ମିଟର ବୋଲି କୁହାଯାଏ। ଆଣ୍ଡ ପ୍ରତ୍ୟେକ 12 ବର୍ଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ବଦଳା ଯାଇଥାଏ। ତ ଜଗନ୍ନାଥ ମନ୍ଦିରର ବହୁତ କିଛି ରହସ୍ୟମୟ କାହାଣୀ ରହିଛି, ଯେମିତିକି ଅଶୋକ ଚକ୍ର ଚାରି ଦିଗରୁ ଦେଖିଲେ ଆପଣମାନଙ୍କୁ ସେମ୍ ହିଁ ଦେଖାଯିବ, ସବୁ ପଟରୁ ଆପଣମାନଙ୍କୁ ସେମ୍ ହିଁ ଦେଖାଯିବ। ଆଣ୍ଡ ମନ୍ଦିର ଉପରେ ଯେଉଁ ପତାକା ରହିଛି, ପତିତ ପାବନ ପତାକା ରହିଛି, ସେଇଟା ଆପଣଙ୍କର ପ୍ରତ୍ୟେକ ସନ୍ଧ୍ୟା ଟାଇମ୍ରେ ଚେଞ୍ଜ କରାଯାଏ। ଯଦି ବି କେଉଁଦିନ ଚେଞ୍ଜ କରାନଯିବ, ତ 18 ବର୍ଷ ଲାଗି ଆପଣଙ୍କର ଜଗନ୍ନାଥ ମନ୍ଦିର ବନ୍ଦ ରହିବ। ତ ସେଥିପାଇଁ ଆପଣଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ଆପଣଙ୍କର ପତିତ ପାବନ ବାନା ବା ପତାକା ଚେଞ୍ଜ କରାଯାଏ। ଆଣ୍ଡ ଉପରେ ଥିବା ଆପଣଙ୍କର ପତିତ ପାବନ ପତାକାଟି ପବନର ଅପୋଜିଟ୍ ଦିଗରେ ଗତି କରିଥାଏ। ଯଦି ଆପଣଙ୍କର ପବନଟି ପୂର୍ବ ଦିଗରୁ ପଶ୍ଚିମକୁ ଆସୁଛି, ତ ପଶ୍ଚିମରୁ ପୂର୍ବ ଦିଗ ଆଡ଼କୁ ଆପଣଙ୍କର ପତାକାଟି ଗତି କରିଥାଏ। ତ ଏହି ପଛରେ ସାଇଣ୍ଟିଫିକ୍ କିଛି ରିଜନ୍ ରହିଛି ବା ତା'ର ନିର୍ମାଣ ସେଇ ଟାଇପ୍ର ହିଁ ହେଇଛି। ତ ଏଇଟା ଗୋଟେ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ବା ଲୀଳା ବୋଲି କୁହାଯିବ, ଅପରମ୍ପରା ଲୀଳା ବୋଲି କୁହାଯିବ। ଆଉ ମଧ୍ୟ କୁହାଯାଏ ଯେ ଏହି ମନ୍ଦିର ଉପରେ ଦେଇକି ଏରୋପ୍ଲେନ୍ ଗତି କରିପାରିବ ନାହିଁ ଆଣ୍ଡ ମନ୍ଦିର ଉପରେ ପକ୍ଷୀମାନେ ବସନ୍ତି ନାହିଁ। ଓକେ, ଆଣ୍ଡ ବହୁତ ସାରା ଭକ୍ତଗଣ ମଧ୍ୟ ଆସନ୍ତି। ପୁରୀର ରଥଯାତ୍ରା ୱାର୍ଲଡ ୱାଇଡ଼ ଫେମସ୍ ରହିଛି। ଯଦି ଆପଣମାନେ କେବେ ଆସିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ରଥଯାତ୍ରାରେ ଆସନ୍ତୁ, ବହୁତ କିଛି ମଜା ନେଇପାରିବେ ପୁରୀ ଜଗନ୍ନାଥ ମନ୍ଦିରର। ଆଣ୍ଡ ବହୁତ କିଛି ରହସ୍ୟମୟ କାହାଣୀ ରହିଛି, ଆପଣମାନଙ୍କୁ ନେକ୍ସଟ କେବେ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି ଅଲ୍ ଡିଟେଲ୍ସରେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ସକାଳ ସହିତ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ତ କାଲି ରାତିରେ ଆମେ ଆସିଲେ, ରାତିରେ ବୁଲିଲେ, ବଟ୍ ମନ ମାନିଲାନି, ତ ସକାଳେ ଆସିଛି ଏଗେନ୍ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ଆଣ୍ଡ ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିରର ଦୃଶ୍ୟ ବହୁତ ବଢ଼ିଆ। ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଆସନ୍ତି ସକାଳେ ସକାଳେ ପୂଜା କରିବା ପାଇଁ। ଆଉ ଆମେ ତ ବୁଲି ବୁଲି ମନ ଶାନ୍ତି ହେଇଗଲା, ଭଗବାନଙ୍କ ଦର୍ଶନ ମଧ୍ୟ କଲେ କାଲି ରାତିରେ। ଆଉ ସ୍ୱପ୍ନରେ ମଧ୍ୟ ଜଗନ୍ନାଥ ଠାକୁର ଆସିଥିଲେ। ଆଣ୍ଡ ଆଜି ସକାଳେ ମଧ୍ୟ ଆମେ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ଆମର ଓଡ଼ିଶାର ଗୌରବ ଯେଉଁଟାକି ହେଉଛି ଆମର ଜଗନ୍ନାଥ ମନ୍ଦିର, ବହୁତ ବଢ଼ିଆ ଦେଖାଯାଉଛି ସକାଳ ଦୃଶ୍ୟଟା। ପ୍ରଥମ ସୂର୍ଯ୍ୟକିରଣ ଆପଣମାନଙ୍କର ଏଇ ମନ୍ଦିର ଉପରେ ହିଁ ପଡ଼ିଥାଏ, ଯେଉଁଟାକି ଆପଣଙ୍କର ବିଧିରେ ମଧ୍ୟ ଅଛି। ଆଉ ବହୁତ ବଢ଼ିଆ ଦେଖନ୍ତୁ ନଜାରା, ଦେଖିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର ପୁରୀ ବୁଲାବୁଲି ସରିଗଲାଣି, ଜଗନ୍ନାଥ ମନ୍ଦିର ପୁରା ବୁଲିକି ସାରିଦେଲେ। ଏପଟେ ଅଜୟ ଦେଖନ୍ତୁ, ଅଜୟ ଫଟୋ ଉଠେଇବାରେ ବ୍ୟସ୍ତ, ସେ ବୁଲିଗଲାଣି ପୁରା ପୁରୀ ବୁଲି ବୁଲିକି। ଆଉ ବର୍ତ୍ତମାନ ଆମେ ଯିବା ହେଉଛି କୋଣାର୍କ ମନ୍ଦିର ଆଡ଼କୁ ବୁଲାବୁଲି କରିବା ପାଇଁ। ଆଉ ଦେଖନ୍ତୁ କେତେ ଭାବରେ କ୍ରାଉଡ଼ ଅଛନ୍ତି, ପଛଆଡ଼େ ତ ବହୁତ ଅଛନ୍ତି ଆଣ୍ଡ ଆଗଆଡ଼େ ବି ଆପଣମାନଙ୍କର ବହୁତ ସଂଖ୍ୟାରେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଆଗପଟେ। ତ ଆଗପଟେ ଦେଖିପାରୁଥିବେ ଆଗପଟର ଦୃଶ୍ୟ, କେତେ ସାରା ଭକ୍ତଗଣ ଆସିଛନ୍ତି, ଭିତରକୁ ଯାଉଛନ୍ତି ସମସ୍ତେ ଧାଡ଼ି ଧାଡ଼ି ହେଇକି। ଏପଟେ ଆପଣଙ୍କ ଧାଡ଼ିଟା ବହୁତ ହି ଲମ୍ବା, ଘୁରି ଘୁରିକି ଯିବା ପାଇଁ ପଡ଼ିବ ଆପଣମାନଙ୍କୁ ଭିତରକୁ। କହିବାକୁ ଗଲେ ଆପଣଙ୍କର 500 ମିଟର ପାଖାପାଖି ଲୋକମାନେ ଖାଲି ଚାଲିକି ହିଁ ଯାଉଛନ୍ତି ମନ୍ଦିରକୁ ଭିତରକୁ ଯିବା ଲାଗି। ଆଉ ଏପଟେ ଆପଣଙ୍କର ବଡ଼ ବଜାର ରହିଛି, ମାର୍କେଟ ସବୁ ରହିଛି। ଆଉ ବହୁତ ହିଁ ଭିଡ଼ ହେଇଛି। ପ୍ରାୟ ସବୁଦିନ ଆପଣଙ୍କର ଏଠାରେ ଭିଡ଼ ରୁହେ, ଶନିବାର ଉପରେ ଖାସ କରିକି ବେଶୀ ଭିଡ଼ ରୁହେ। ଆଉ ବର୍ଷ ଯାକ ଏଠାରେ ଆପଣଙ୍କର ଭକ୍ତଗଣ ସବୁ ଆସନ୍ତି ବାହାରୁ, ଓଡ଼ିଶା ବାହାରୁ ବି ଆସନ୍ତି, ଟୁରିଷ୍ଟ ବହୁତ ଦୂର ଦୂରରୁ ଆସନ୍ତି, ଆମେରିକାରେ ବି ଆସନ୍ତି। ଆଉ ରଥରେ ତ କୁହନ୍ତୁନି, ରଥରେ ବହୁତ ସାରା ଲୋକ ଆସନ୍ତି ଆପଣମାନଙ୍କର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଆଉ ଏପଟେ ଆପଣଙ୍କର ଜୋତା ରଖିବା ପାଇଁ ଜୋତା ଷ୍ଟାଣ୍ଡ ସବୁ କିଛି ରହିଛି। ଆଉ ଏଇଟା ହେଉଛି ଆପଣମାନଙ୍କର ଜଗନ୍ନାଥ ବଡ଼ ଦାଣ୍ଡ ବା ବଡ଼ ବଜାର କୁହା ହୁଏ ଏଟାକୁ। ରଥ ଟଣା ହୁଏ ଆପଣଙ୍କର ଏଇ ଦେଇକି। ଓକେ।
ତ ପୁରୀରେ ଆମର ବୁଲାବୁଲି ସରିଗଲାଣି, ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଶୀର୍ବାଦ ନେଲେ, ମହାପ୍ରସାଦ ଖାଇଲେ। ତ ଭିତରେ ମୋବାଇଲ ଆଲାଉ ନଥିଲା, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଆଣ୍ଡ ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ ମନ୍ଦିରକୁ, ଚାଲନ୍ତୁ ଯିବା।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲେ କୋଣାର୍କ ମନ୍ଦିରରେ। ଆଉ ପଛପଟର ଦୃଶ୍ୟ ଦେଖିପାରୁଥିବେ, ବହୁତ ସାରା ଲୋକ ଆସନ୍ତି। ଆଣ୍ଡ ସାମ୍ନା ପଟେ ଅଛି ଆମର କୋଣାର୍କ ମନ୍ଦିର। ତ ଦୂରରୁ ଟିକେ କଳା ଦେଖାଯାଉଛି, ବଟ୍ ପାଖରୁ ଗଲେ ଆପଣମାନଙ୍କୁ ବହୁତ ବଢ଼ିଆ ଦେଖାଯିବ। ଆଣ୍ଡ ଟିକେଟ୍ ରହିଛି ଆପଣଙ୍କ ପାଇଁ କେବଳ ଓନ୍ଲି 40 ଟଙ୍କା। ଆଉ ଦେଖିପାରୁଥିବେ ମନ୍ଦିରଟା କିପରି ଭାବରେ ହେଇଛି, ଯେମିତିକି 1200 ବଢ଼େଇ ତିଆରି କରିଥିଲେ ମନ୍ଦିରଟିକୁ। ଆଉ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା।
ତ ଆମେମାନେ ପହଞ୍ଚିଲୁ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରରେ, ଯାହାକୁ ସୂର୍ଯ୍ୟଦେବଙ୍କ ମନ୍ଦିର ମଧ୍ୟ କୁହାଯାଏ। ଏହାକୁ 1250 ଶତାବ୍ଦୀରେ ରାଜା ନରସିଂହଦେବ ନିର୍ମାଣ କରାଇଥିଲେ। ଏହାକୁ ନିର୍ମାଣ କରିବା ପାଇଁ ଆପଣଙ୍କର 1200 ବଢ଼େଇ କାରିଗରୀଙ୍କୁ ନିୟୋଜିତ କରାଯାଇଥିଲା। ତାଙ୍କୁ ସମୟ ଦିଆଯାଇଥିଲା 12 ବର୍ଷ। 12 ବର୍ଷ ଭିତରେ ସେମାନେ ଯଦି କମ୍ପ୍ଲିଟ୍ ନ କରନ୍ତି, ତାଙ୍କର ମୁଣ୍ଡ କାଟି ଦିଆଯିବ। ତ ଆସ୍ତେ ଆସ୍ତେ ସମୟ ବିତି ବିତିକା ଗଲାଣି, ସେମାନେ କାରିଗରୀମାନେ ବହୁତ ବଢ଼ିଆ ସେ କାରିଗରୀ କମ୍ପ୍ଲିଟ୍ କରିସାରିଲେଣି, ବଟ୍ ଗୋଟିଏ ଛୋଟ କାମଟି ରହିଯାଇଥିଲା ମନ୍ଦିରର ଚୂଳ ମାରିବା ପାଇଁ। ତ 1200 କାରିଗର ଥାଇକି ମଧ୍ୟ ସେଟାକୁ କମ୍ପ୍ଲିଟ୍ କରିପାରିନଥିଲେ। ତ ଏହି ସମୟରେ କ'ଣ ହେଲା ନା, ବିଶ୍ୱ ମହାରଣା ଯେଉଁ ମେନ୍ ମିସ୍ତ୍ରୀ ଥିଲେ, ତାଙ୍କର ପୁଅ ଧର୍ମପଦ, ସେ ଆସିକି କହିଲା ଯେ ମନ୍ଦିରର ଚୂଳ ମୁଁ ମାରିପାରିବି, ତ ମୋତେ ସୁଯୋଗ ଦିଅ। ତ 1200 କାରିଗରୀ ହଁ କହିଲେ। ଦେନ୍ ସେ ମନ୍ଦିରର ଉପରକୁ ଯାଇକି ମନ୍ଦିରର ଚୂଳଟି ମାରି ଦେଇଥିଲା ଆଣ୍ଡ କମ୍ପ୍ଲିଟ୍ ହେଇଯାଇଥିଲା ସୂର୍ଯ୍ୟଦେବଙ୍କ ସୂର୍ଯ୍ୟ ମନ୍ଦିର। ତ ଏହାପରେ ସେ ମନ୍ଦିରରୁ ଓହ୍ଲାଇଲା ପରେ 1200 କାରିଗରୀ ଚିନ୍ତା କରିଲେ, ରାଜା ତ ଆମକୁ 1200 ଲୋକଙ୍କୁ ଏଠିରେ ନିଯୁକ୍ତି କରିଥିଲେ, ବଟ୍ ଆମର ତ 1201 ଜଣ ହେଇଗଲେଣି, ରାଜା ଆମକୁ ଏ କଥା ଜାଣିଲେ ମାରିଦେବ। ତ ଏହି କଥା ଶୁଣି ପୁଣି ଯେଉଁ ଧର୍ମପଦ, ସେ ଭାବିଲା ମୋ ପାଇଁ କାହିଁକି ସମସ୍ତଙ୍କର ଜୀବନ ଯିବ, ତ ମୁଁ ନିଜେ ହିଁ ମୋ ଜୀବନକୁ ପ୍ରାଣହୁତି ଦେଇଦେଉଛି। ତ ସେଇ କଥା ଭାବିକି ସେ କୋଣାର୍କ ମନ୍ଦିର ଉପରକୁ ଯାଇକି ସେ ଚନ୍ଦ୍ରଭାଗା ନଦୀ ଥିଲା ବା ସମୁଦ୍ର ଆପଣମାନେ କହିପାରିବେ, ସେଇ ନଦୀରେ ସେ ଜମ୍ପ ମାରିଦେଇଥିଲା। ଓକେ, ସମୁଦ୍ରରେ ସେ ଜମ୍ପ ମାରିଦେଇଥିଲା ଆଣ୍ଡ ସେ ନିଜର ଆତ୍ମହତ୍ୟା ଦେଇଦେଇଥିଲା। ତ ସେଥିପାଇଁ ଆପଣଙ୍କର କୋଣାର୍କ ମନ୍ଦିରରେ ପୂଜା ହୁଏନି ଏଯାଏଁ, ଅପବିତ୍ର ବୋଲି ମାନାଯାଏ, କାହିଁକିନା ଆରମ୍ଭ ହେବା ପୂର୍ବରୁ ହିଁ ଏଠି ଅଶୁଭ ହେଇଯାଇଥିଲା। ତ ଏହି କଥା ପରେ ରାଜା ଜାଣିଲା ପରେ ସେ ତାଙ୍କର ରାଜ୍ୟ ଛାଡ଼ିକି ବା ଏହି କୋଣାର୍କ ମନ୍ଦିର ଛାଡ଼ିକି, ଏ ଏରିଆ ଛାଡ଼ିକି ପଳେଇ ଯାଇଥିଲେ। ସେଥିପାଇଁ ଏଠାରେ ଆପଣଙ୍କର ଜୋତା ପିନ୍ଧିକି ଯାଇପାରନ୍ତି ସବୁ ପର୍ଯ୍ୟଟକମାନେ, ଆଉ ପୂଜା ଆପଣଙ୍କର ହୁଏ ନାହିଁ। ଓକେ, ଆଣ୍ଡ ଯେଉଁ ଚକ୍ର ରହିଛି ଦେଖିପାରୁଥିବେ, ଏଗୁଡ଼ା ଆପଣଙ୍କର ଟାଇମ୍ ଦେଖିବା ପାଇଁ ଅଲ୍ଡ ଟାଇମ୍ ମେସିନ୍ ମଧ୍ୟ ଏଗୁଡ଼ାକୁ କୁହାଯାଏ। ତ ବହୁତ କିଛି ରହସ୍ୟମୟ କାହାଣୀ ରହିଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲି ସାରିଲେ କୋଣାର୍କ ମନ୍ଦିର, ଆଉ ଏବେ ଯିବା ସିଧା ଘରକୁ, ଆଉ କୁଆଡ଼େ ନାହିଁ। ସବୁଆଡ଼େ ବୁଲାବୁଲି ଆମର ସରିଗଲାଣି। ପଛପଟେ କୋଣାର୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ, ଆଉ ଏପଟେ ଅଛି ଏକ୍ଜିଟ୍ ପ୍ରସ୍ଥାନ। ଆମେମାନେ ବର୍ତ୍ତମାନ ଏକ୍ଜିଟ୍ କରିବୁ, ଦେନ୍ ତାପରେ ସିଧା ପହଞ୍ଚିବୁ ଆମେ ରୁମ୍କୁ। ଆଉ ଟ୍ରେନ୍ ଅଛି 4:20ରେ, ତ ଟ୍ରେନ୍ ଧରିକି ଦେନ୍ ବର୍ତ୍ତମାନ ଘରକୁ ଯିବା। ଆଉ ଚାଲ, ଏଇଟା ହେଉଛି କୋଣାର୍କର ମାର୍କେଟ। ବାହାରେ ଆପଣଙ୍କର ଗେଟ୍ ବାହାରେ ଏଠି ସବୁ ଜିନିଷ ଅଛି, ମାର୍କେଟ ସବୁ ବସିଛି। ଏ ଟାଇପ୍ର ସବୁ କିଛି ଆପଣଙ୍କୁ ଖାଇବା ପାଇଁ ମିଳିବ, ଆଉ ନୂଆ ନୂଆ ଜିନିଷ, କିଛି ଇଣ୍ଟରେଷ୍ଟିଂ ଜିନିଷ, ଆର୍ଟିଫିସିଆଲ ଜିନିଷ, ଆପଣଙ୍କର ହ୍ୟାଣ୍ଡମେଡ଼୍ ଜିନିଷ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଦେଖିବା ପାଇଁ ମିଳିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବହୁତ କିଛି ରହିଛି, ଆଉ ଖାଇବା ପାଇଁ ବି ଜିନିଷ ବହୁତ କିଛି ଅଛି, ଆଉ ଆପଣ ସ୍ପେଶାଲ ପଇଡ଼ ପାଣି ମଧ୍ୟ ପିଇପାରିବେ। ତ ଆମେ ତ ବର୍ତ୍ତମାନ ଭିତରେ ବୁଲି ବୁଲିକା ଥକି ଯାଇଛେ। ଦେଖିବା କ'ଣ ଲଞ୍ଚ କରିବା, ଦେନ୍ ପଳେଇବା, ଆଉ ଏନର୍ଜି ନାହିଁ ବଡ଼ିରେ। ତ ଏଇ ଟାଇପ୍ର ଆପଣଙ୍କର ମାର୍କେଟଟା ବାହାର କୋଣାର୍କ ମାର୍କେଟଟା ଏଇ ଟାଇପ୍ର କିଛି ଦେଖାଯିବ। ଆଉ ଏଠି ଆପଣଙ୍କର ଗଲା ଚୁସ୍କି ଅଛି, ଆପଣମାନେ ପିଇପାରିବେ। ଆଉ ଚାଲ ଦେଖିବା କ'ଣ ଖାଇକି ଦେନ୍ ପଳେଇବା। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘର ପହଞ୍ଚି ଗଲେଣି। ତ କଥାଟା ଆସୁଛି କେତେ ଖର୍ଚ୍ଚ ହେଉଛି, ହୋଟେଲ ରୁମ୍ କେତେ ଟଙ୍କା ଆଣ୍ଡ ଟୋଟାଲି କେତେ ଖର୍ଚ୍ଚ ହେଲା ଆମର, ଓକେ, ଆଣ୍ଡ ଯିବା ପାଇଁ କ'ଣ ଗାଇଡ଼ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ପୁରୀ ଷ୍ଟେସନକୁ ପହଞ୍ଚିବା ପାଇଁ ପଡ଼ିବ। ଷ୍ଟେସନରୁ ଆପଣମାନଙ୍କର ସି ବିଚ୍ଟା 2 କିଲୋମିଟର, ମନ୍ଦିରଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର ହେଉଛି 2.5ରୁ 3 କିଲୋମିଟର ପାଖାପାଖି ରହୁଛି। ଆଣ୍ଡ ଯଦି ଆପଣମାନେ କୋଣାର୍କ ମନ୍ଦିର ଯିବା ପାଇଁ ଚାହୁଁଛନ୍ତି, ତ ପୁରୀ ଷ୍ଟେସନରୁ ଆପଣଙ୍କର ସେଇଟା 36 କିମ୍ବା 37 ପାଖାପାଖି କିଲୋମିଟର ରହିବ। ଓକେ, ତ କେତେ ଖର୍ଚ୍ଚ ଆସୁଛି, ହୋଟେଲ ରୁମ୍ରେ ରହିବା ପାଇଁ କେତେ ଖର୍ଚ୍ଚ ଆସୁଛି ଆଣ୍ଡ ଆମର ଟୋଟାଲ୍ କେତେ ଖର୍ଚ୍ଚ ହେଲା। ଓକେ, ତ ହୋଟେଲ ରୁମ୍ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣମାନେ 500 ଟଙ୍କା ବାଲା ମିଳୁଛି, 500 ଟଙ୍କା, 600, 700, 800, 500 ଟଙ୍କା ଉପରକୁ ଆପଣମାନେ ଭଲ ଭଲ ହୋଟେଲ ସବୁ ପାଇପାରିବେ। ତ ଆପଣଙ୍କ ବଜେଟ୍ ହିସାବରେ ଆପଣମାନେ ରହିପାରିବେ। ବାକି ରହିଲା ଆପଣଙ୍କର ଖାଇବା ଏକ୍ସପେନ୍ସିଭ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଖାଇବେ। ଓକେ, ତ ଆମର ତ ପର୍ ହେଡ଼୍ କହିବାକୁ ଗଲେ ଜଣକାର 1500 ପାଖାପାଖି ଖର୍ଚ୍ଚ ହେଲା, 2 ଜଣ ଯାଇଥିଲେ, ତ ଆମର 2 ଜଣଙ୍କର 3000 ପାଖାପାଖି ଖର୍ଚ୍ଚ ହେଲା ଟୋଟାଲ୍। ଓକେ, ତ ଏତେ ବି ଖର୍ଚ୍ଚ ନାହିଁ, ବାସ୍ ଆପଣଙ୍କୁ ମେଣ୍ଟେନ୍ କରିକି ଚଳିବା ପାଇଁ ପଡ଼ିବ, because ବାହାରକୁ ଯାଇଛନ୍ତି ତ ଟିକେ ଖର୍ଚ୍ଚ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ଚଳିବା ପାଇଁ ପଡ଼ିବ। ଓକେ, ଆଉ କିଛି ନାହିଁ, ବେଶୀ ଖର୍ଚ୍ଚ ହେବନି। ଯଦି ଆପଣମାନେ ଫୁଲ୍ ଫ୍ୟାମିଲି ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତ ଆପଣମାନେ ଡିସେମ୍ବର ପାଖାପାଖି ଯାଇପାରିବେ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ରଥଯାତ୍ରାରେ ଭିଡ଼ ଟାଇମ୍ରେ ଆସିବା ପାଇଁ, ତ ସେଇ ଟାଇମ୍ରେ ମଧ୍ୟ ଆପଣମାନେ ଯାଇପାରିବେ। ଓକେ, ତ ବାସ୍ ଏତିକି ହିଁ, ଏତେ କିଛି ଖର୍ଚ୍ଚ ହେବନି, ଆପଣମାନେ କମ୍ ପଇସାରେ ମଧ୍ୟ ଯାଇକି ଆରାମସେ ଜଗନ୍ନାଥଙ୍କ ଦର୍ଶନ କରିକି ଆସିପାରିବେ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଆଉ ଜୟ ଜଗନ୍ନାଥ।